ଏଇ ଘଟଣା ଭିତରେ ମୁଁ କହିଦେଉ ଶୁଣ, ଆମ ବ୍ଲଡ଼ ପାଇକ ବ୍ଲଡ଼ ମନେ ରଖିତା, ଖଣ୍ଡାୟତ ବ୍ଲଡ଼ ଦୋଚଡ଼ା ଆମ ଜାତିକିରେ ନାହିଁ। ଆମ ପିତୃପୁରୁଷ ବରୁଣେଇ ଚାରିପାଖ ଦଣ୍ଡ ପାଇଛନ୍ତି, ଜେଲ ଯାଇଛନ୍ତି, ହଣା ଖାଇଛନ୍ତି, ସେଇ ବ୍ଲଡ଼ ଆମ ଦିହରେ। ମୁଁ ବର୍ନ କଂଗ୍ରେସ, ମୋ ପିଲା ହେବେ କଂଗ୍ରେସ। ଚାରିଆଡ଼େ ଗୋଟେ ପ୍ରଚାର ହେଉଛି ତମମାନ ମିଡ଼ିଆ ଜରିଆରେ, ଏଇ ଯେଉଁ ମିଡ଼ିଆ ଦେଖେଇ ଦେଉଛନ୍ତି। ସେଦିନ ମୁଁ କହିଦେବା ପାଇଁ ଚାହେଁ, ବଡ଼ ପୁଅ ସିଦ୍ଧାର୍ଥ ବିଶ୍ୱର 7ଟା ବଡ଼ ପାହାଡ଼ 5ଟା ଚଢ଼ିଲାଣି, ତା ଭିତରେ ଇଣ୍ଡିଆର ଏଭରେଷ୍ଟ ଚଢ଼ି ସାରିଲାଣି। ମୁଖ୍ୟମନ୍ତ୍ରୀକି ଦେଖା କରିବାକୁ ଗଲୁ ଆମେ, ଆଗ ଗଲୁ ରାଷ୍ଟ୍ରପତିକି, ସେ ଚେୟାର ଛାଡ଼ିକି ପଳେଇଗଲେ। ସୁର ଭାଇ, ତମ ପୁଅ ଡାଇମଣ୍ଡ ଡାଇମଣ୍ଡ କହିକି ପୁଅକୁ ଧରିଲେ ସେ ଦ୍ରୌପଦୀ ମୁର୍ମୁ ରାଜ୍ୟପାଳ ଭବନରେ। ଧର୍ମେନ୍ଦ୍ର ଗଲୁ, ଆନନ୍ଦରେ କୁଣ୍ଡେଇ ପକେଇଲେ। ମୁଖ୍ୟମନ୍ତ୍ରୀ ଆନନ୍ଦରେ ଦେଖି। ଆରେ ମୁଁ କହିଦେବା ପାଇଁ ଚାହେଁ ଓଡ଼ିଶାବାସୀ, ମୋ ବ୍ଲଡ଼ କଂଗ୍ରେସ, ମୋ ପିଲା ହେବେ କଂଗ୍ରେସ। ଗୋଟେ ଚାରିଆଡ଼େ ପ୍ରଚାର କରୁଛନ୍ତି। ଆମେ ଗଲୁ, ମୁଖ୍ୟମନ୍ତ୍ରୀ ସମୟ ଦେଲେ, ମୁଖ୍ୟମନ୍ତ୍ରୀ ବସିଲେ, ପାଣ୍ଡିଆନ ବସିଲେ, ମୋ ପୁଅ ବସିଲା, ମୁଁ ବସିଲି। ଯେଉଁ 5ଟା ପାହାଡ଼ ଚଢ଼ିଛି ବିଶ୍ୱରେ, ଆମେରିକାର, କାନାଡ଼ାରେ, ଆଉ ଗୋଟେ ଆଫ୍ରିକାର, ଆମ ହିମାଳୟ ସବୁ ଦେଖେଇଲେ। ସେ ନିଜେ ଖୁସି ହେଇକି thank you thank you କହିକି ନିଜେ ଆସିକି ଧରି ପକେଇଲେ ମୋ ପୁଅକୁ ଆନନ୍ଦରେ। କଥାବାର୍ତ୍ତା ଏତିକି। ଚାରିଆଡ଼େ ଗୋଟେ ପ୍ରଚାର ହେଉଛି, ସୁରତରା ଯାଇ ବଡ଼ ପୁଅ ଠିଆ ହେବେ ଭୁବନେଶ୍ୱର MP, ସାନ ପୁଅ ଠିଆ ହେବେ ଜଟଣୀ MLA। ଆମ କଂଗ୍ରେସ ବାଲା ଟିକେଟ୍ ବାଣ୍ଟୁଛନ୍ତି ବିଜେଡ଼ିର ପ୍ରଚାର। ଗୋଟା ଅଲାଜୁକ ଯେଉଁମାନେ ଗପୁଛନ୍ତି। 60 ବର୍ଷ ପକ୍କା କଂଗ୍ରେସ। ମୋ ପିଲା ଯଦି ଠିଆ ହେବେ, ଆମେ ଗୋଟେ 30 ଲକ୍ଷ ଦରମା ପାଏ, ଏତେ ପାହାଡ଼ ଚଢ଼ୁଛି ଏକ୍ସଟ୍ରା ଆମେରିକାରେ, ତା ସ୍ତ୍ରୀ ପ୍ରଫେସର। ଆରେ ସେ କ'ଣ ଗୋଟେ ପ୍ରତିନିଧି ପାଇଁ ଏଲିଜିବଲ୍ ନୁହଁ?
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।